ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ପୁରୀରୁ ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦିବ୍ୟ ଦର୍ଶନ। ଆଜି ଗୁରୁବାର, ବୃହସ୍ପତିବାର ଏବଂ ଏ ଗୁରୁବାରରେ ମହାପ୍ରଭୁଙ୍କ ଦର୍ଶନ। ଅରୁଣସ୍ତମ୍ଭ ଚକଡ଼ାକୁ ଆପଣମାନେ ଦେଖୁଛନ୍ତି। ପୁରୀରୁ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦର୍ଶନ, ଏ କ୍ଷେତ୍ରର ଦର୍ଶନ, ଯେଉଁ କ୍ଷେତ୍ରକୁ ଭକ୍ତ ପ୍ରବେଶ କଲେ ଅତ୍ର ପ୍ରବିଷ୍ଟେନ ପୁନଃ ପ୍ରୟାତି, ଆଉ ମାତୃଗର୍ଭକୁ ଯାଏ ନାହିଁ ଜୀବ। ଏ ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ଯେଉଁଠି ସାକ୍ଷାତ ବିରାଜମାନ କରି ତାଙ୍କର ଲୀଳା କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଦର୍ଶନ କରୁଛନ୍ତି ଆପଣମାନେ ପତିତ ପାବନ ନାରାୟଣଙ୍କର। ତ ଆଜି ଗୁରୁବାର, ଆମେମାନେ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ। କ'ଣ ଶୁଣିବା ଆଜି ଆମେମାନେ ଦର୍ଶନ କରୁଛେ? ବର୍ତ୍ତମାନ ଆମେ ଶ୍ରବଣ କରିବା ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥା। ଆଜିର ବିଷୟବସ୍ତୁ, ଆଜିର ପ୍ରସଙ୍ଗ ଆମକୁ ପ୍ରାପ୍ତ ହୋଇଛନ୍ତି, ଆମେମାନେ ଶୁଣିବା ମହାପ୍ରଭୁଙ୍କର ଫୁଲ ତୁଳସୀ ଶୃଙ୍ଗାର। ଆପଣମାନେ ତ ଦେଖୁଛନ୍ତି ଯେ ମହାପ୍ରଭୁ କିପରି ବର୍ତ୍ତମାନ କେବଳ ଆପଣମାନେ ଦେଖୁଛନ୍ତି କ'ଣ ପ୍ରଭୁ କ'ଣ ଧାରଣ କରିଛନ୍ତି? ଅଳକା ଧାରଣ କରିଛନ୍ତି, ଝୁମ୍ପା ଧାରଣ କରିଛନ୍ତି ଏବଂ ପୁଷ୍ପ ଓ ତୁଳସୀର ଯେଉଁ ଅଳଙ୍କାର, ଇଏ ସମ୍ପର୍କରେ ଆମେମାନେ ଶୁଣିବା। ଆମେ ଦେଖୁଛେ ବର୍ତ୍ତମାନ ପତିତ ପାବନ ନାରାୟଣଙ୍କୁ। ସତରେ ମହାପ୍ରଭୁ ଭାରି ସୁନ୍ଦର, ଏତେ ସୁନ୍ଦର ପ୍ରଭୁ ଜଗନ୍ନାଥ କିଏ? ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ତୁତିଟିକୁ ଯଦି ଆମେ ଲକ୍ଷ୍ୟ କରିବା, ଜଗନ୍ନାଥ ମହାପ୍ରଭୁଙ୍କୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ସ୍ତୁତି କରିଛନ୍ତି, ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ତୁତି ନିଜେ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଦେବ ଦେବ ଜଗନ୍ନାଥ ପ୍ରପନ୍ନାର୍ତ୍ତି ବିନାଶନ। ଦେଖନ୍ତୁ ଏଠି ଭକ୍ତମାନଙ୍କୁ, ଭକ୍ତ ବର୍ଷା ହେଉଛି, ଦେବରାଜ ଇନ୍ଦ୍ର ବର୍ଷା କରୁଛନ୍ତି। ଦେଖୁନାହାନ୍ତି ଅରୁଣସ୍ତମ୍ଭ ଚକଡ଼ାର ସେ ଯେଉଁ ଭୂମି ଲକ୍ଷ୍ୟ କରନ୍ତୁ, ଭିଜି ଯାଇଛି, ସିକ୍ତ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପୁରୀରୁ ଲାଇଭ୍ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ସୁନ୍ଦର ପ୍ରାତଃକାଳୀନ ଦର୍ଶନ। ଏବଂ ଏପଟେ ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତମାନ ସମବେତ ଭକ୍ତମାନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ। ଭକ୍ତି ଆଉ ଭକ୍ତ ଆଉ ଭଗବାନ ଆଉ ଗୁରୁ, ଇଏ ନାଁ ସିନା ଚାରିଟା, ଇଏ ହେଉଛନ୍ତି ଜଣିଏ, ଇଏ ହେଉଛନ୍ତି ଜଣିଏ। ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କୁ। ତ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ଦୁଃଖ ବିନାଶକ, ପ୍ରପନ୍ନାର୍ତ୍ତି ବିନାଶକ। ଆପଣଙ୍କ ଛଡ଼ା ଆଉ ଦୁଃଖକୁ ବିନାଶ କଲା ବାଲା କେହି ନାହିଁ। ମହାପ୍ରଭୁଙ୍କ ଶରଣକୁ ପଳେଇ ଆସିଲେ ପ୍ରଭୁ ତାଙ୍କୁ ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ, ସବୁକିଛି ତାଙ୍କ ଉପରେ ଛାଡ଼ିବାକୁ ପଡ଼ିବ। ମଣିମା କ'ଣ କରନ୍ତି? ମହାରାଜ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ? କହିଲେ, ତ୍ରାହିମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ହେ ପୁଣ୍ଡରୀକାକ୍ଷ, ଇଏ ଭବସାଗରରେ ନିପତିତ ହେଇଯାଇଥିବାରୁ ମୋତେ ଆପଣ ରକ୍ଷା କରନ୍ତୁ। ପଡ଼ିଯାଇଛି ପ୍ରଭୁ, ଭାସୁଛି, ଭାସିଗଲି ଭବ ଜଳେ, ମୋତେ ଉଦ୍ଧାର କର ମହାପ୍ରଭୁ। ହେ ପରମେଶ୍ୱର, ଆମେ ଯେଉଁ କଥା କହୁଥିଲୁ ଯେ ମହାପ୍ରଭୁ ହିଁ ଦୁଃଖ ବିନାଶକ, ପ୍ରଭୁଙ୍କର ଶରଣକୁ ଆସିଲେ ପ୍ରଭୁ ହିଁ ଦୁଃଖକୁ ବିନାଶ କରନ୍ତି। ମହାପ୍ରଭୁ କହୁଛନ୍ତି ପର ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତ୍ୱମେବ ଏକ ଦୁଃଖୌଘଧ୍ୱଂସକ ପରମେଶ୍ୱର। ଆପଣ ହେଉଛନ୍ତି ଦୁଃଖ ସମୂହକୁ ବିନଷ୍ଟ କରିଥାନ୍ତି। କିନ୍ତୁ ହେ ପ୍ରଭୁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ପୁଣି କହୁଛନ୍ତି, ଇଏ କ୍ଷୁଦ୍ର ମାନବ ସାମାନ୍ୟ ସୁଖ ସୌଭାଗ୍ୟ ପାଇଁ ନ ବୁଝିପାରି ଅନ୍ୟ କ୍ଷୁଦ୍ରମାନଙ୍କର ସବୁ ଉପାସନା କରିଥାନ୍ତି। ନାଇଁ, ଆପଣଙ୍କୁ ଛାଡ଼ିକିରି କିଏ ଆଙ୍କୁ ପୂଜା କଲେଣି, କିଏ ତାଙ୍କୁ ପୂଜା କଲେଣି, ନାଇଁ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ନାଥ, ଇଏ ଯେନ ତେନ ପ୍ରକାରରେ ମଧ୍ୟ ଆପଣଙ୍କର ନାମ କୀର୍ତ୍ତନ କରିବା ମାତ୍ରେ ଜନ୍ମଭାଗୀମାନଙ୍କର ଆଧ୍ୟାତ୍ମିକ ଯେଉଁ ତ୍ରିତାପ ରହିଛି, ଆଧି ଭୌତିକ ଆଧି ଦୈବିକ, ଇଏ ତାପତ୍ରୟ ସମେତ ସବୁ ମହାପାପ ନଷ୍ଟ ହୋଇଯାଏ। ପ୍ରଭୁ ଜଗନ୍ନାଥଙ୍କୁ କାହିଁକି କୁହାଯାଇଛି ଯେ ଦେଖିଦେଲେ ପାପ ନଷ୍ଟ ହୋଇଯାଏ, ଦର୍ଶନାର ମୁକ୍ତିଦହ ସାକ୍ଷାତ। ତେଣୁ ଅନାଦି ତ୍ରିବିଧୌଘସ୍ୟ ରାସସ୍ୱସ୍ୟ ମହାಂ ହସଃ ଦୁରୁଚ୍ଛଦ୍ୟସ୍ୟ ସତତಂ ପୂର୍ଯ୍ୟମାଣସ୍ୟ ଜନ୍ମନଃ। ପ୍ରଭୁ ଦୁଃଖକୁ ନାଶ କରିଦିଅନ୍ତି। ଯେକୌଣସି ପ୍ରକାରରେ ତାଙ୍କର ଭଜନ କୀର୍ତ୍ତନ ଟିକେ ହେଇଗଲେ ଜଗନ୍ନାଥଙ୍କର, ମହାପ୍ରଭୁ ଏ ତ୍ରିତାପକୁ ନଷ୍ଟ କରିଦିଅନ୍ତି। ତ ତୁଳସୀ ଆଉ ପୁଷ୍ପ ଶୃଙ୍ଗାର, ତୁଳସୀ ଆଉ ପୁଷ୍ପ ଶୃଙ୍ଗାର ଦେଖନ୍ତୁ, ପ୍ରଭୁଙ୍କର ଫୁଲ ବେଶ ଆଉ ତୁଳସୀ ବେଶ ସମ୍ପର୍କରେ କିଏ କହିବ? ପ୍ରଭୁ ତ ହେଉଛନ୍ତି ପୁଷ୍ପହାସ ପ୍ରଜାଗର, ନିଜେ ମହାପ୍ରଭୁ ହେଉଛନ୍ତି ପୁଷ୍ପହାସ ପ୍ରଜାଗର। ପ୍ରଭୁଙ୍କର ତୁଳସୀ, ଆମେ ଆପଣଙ୍କୁ କହୁଥିଲୁ ଯେ ମହାପ୍ରଭୁଙ୍କର ପୁଷ୍ପ ବେଶ, ତ ପ୍ରଭୁଙ୍କର ଏଇ ଯେଉଁ ପୁଷ୍ପ ବେଶ, ତୁଳସୀ ବେଶ, ମହାପ୍ରଭୁଙ୍କର ନାନା ପ୍ରକାରର ଅଳଙ୍କାର, ଝୁମ୍ପା ଦେଖନ୍ତୁ। ପ୍ରଭୁ ବର୍ତ୍ତମାନ କେବଳ ଆମେ ଦେଖୁଛେ ପତିତ ପାବନ ନାରାୟଣଙ୍କୁ, ପ୍ରଭୁ କେବଳ ଝୁମ୍ପାଟିଏ ଧାରଣ କରିଛନ୍ତି। ନାଇଁ, ଝୁମ୍ପା କେଉଁଟା କହିଲେ ଲକ୍ଷ୍ୟ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ଆମେମାନେ ଦେଖୁଛେ, ଘରେ ଘରେ ପୁରେ ପୁରେ ଜୟ ଜଗନ୍ନାଥ ଟିଭି ଲାଗିଛି। ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତ ଇଏ ଝୁମ୍ପା, ମହାପ୍ରଭୁ ଖାଲି ଝୁମ୍ପା ପିନ୍ଧୁଛନ୍ତି ଆଉ ଅଳକା ଧାରଣ କରିଛନ୍ତି। ଇଏ ଝୁମ୍ପା କ'ଣ ଆପଣ ଲକ୍ଷ୍ୟ କରନ୍ତୁ। ପ୍ରଭୁଙ୍କର ଯେଉଁ ଚିତା ତିଳକ, ମାନେ ଶ୍ରୀମୁଖରେ ଯେଉଁ ତିଳକ, ସେ ତିଳକର ତଳୁ ଲମ୍ବିଛି ନାସାଗ୍ର ପର୍ଯ୍ୟନ୍ତ ସେଇ ଯେଉଁ ପୁଷ୍ପ ନିର୍ମିତ ଅଳଙ୍କାର, ସେଇଟା ହେଉଛି ଝୁମ୍ପା, ସେଇଟା ହେଉଛି ଝୁମ୍ପା। ଆଉ ତାର ଉପର ଭାଗଟା ଦେଖୁନାହାନ୍ତି, ଝୁମ୍ପାର ଉପର ଭାଗଟା ହେଉଛି କ'ଣ? ଚଉଡ଼ା, ମଝି ମାନେ ଉପରୁ ଚଉଡ଼ା, ମଧ୍ୟ ଭାଗରୁ ତଳକୁ ଟିକେ କ୍ରମଶଃ କ'ଣ ହେଇଛି, ସରୁ ହେଇ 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 ଆସିଛି। ଏପଟେ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର, ହରି ହରି ବୋଲ ମା, ହରି ହରି ବୋଲ। ଏପଟେ ଜଗନ୍ନାଥଙ୍କ ଦର୍ଶନ, ଏପଟେ ଜଗତ ମାତାଙ୍କ ଦର୍ଶନ। ଜଗନ୍ନାଥ ଜଗତ ମାତା, ଆହା ହା, ମା କେମିତି ଦେଖନ୍ତୁ, ମାନେ କୁଆଡ଼େ ଦେଖୁଛନ୍ତି ମା? ମା ଦର୍ଶନ ଏଠି ଦର୍ଶନ କରୁଛନ୍ତି ଭଗବତୀ, ଏଠି ଚାହିଁ ରହିଛନ୍ତି ଭକ୍ତମାନଙ୍କୁ, ତାଙ୍କର ପିଲାମାନଙ୍କୁ ଦେଖୁଛନ୍ତି। ନାଇଁ, 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ ତବ ଦାନୀ ପଣେ, ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣେ। ଭଗବତୀ ଲକ୍ଷ୍ମୀ ଠାକୁରାଣୀ, ଏପଟେ ପତିତ ପାବନ ନାରାୟଣଙ୍କର ବେଶ ଅନୁଷ୍ଠିତ ହେବ। ପୂଜାପଣ୍ଡା ସାନ୍ତେ ମହାଭାଗ, ଆପଣମାନେ ଲକ୍ଷ୍ୟ କରନ୍ତୁ କିପରି ଭାବରେ ବର୍ତ୍ତମାନ ସିଂହାସନ ଉପରେ ବିରାଜମାନ କରି ଗୋଟିଏ ଗୋଟିଏ ଅଳଙ୍କାରକୁ, ଗୋଟିଏ ଗୋଟିଏ ଅଳଙ୍କାରକୁ ରଖୁଛନ୍ତି। ନାଇଁ, ଆପଣମାନେ ଦର୍ଶନ କରୁଛନ୍ତି। ତ ଆଜି ବୃହସ୍ପତିବାର, ଆଜି ବୃହସ୍ପତିବାର, ହଳଦିଆ ରଙ୍ଗର ବସ୍ତ୍ର ଆଜି ଗୁରୁବାରରେ ମହାପ୍ରଭୁଙ୍କର। ଆପଣମାନେ ଶ୍ରୀମନ୍ଦିରକୁ ମଧ୍ୟ ଆମେମାନେ ଦେଖୁଛେ, ଦର୍ଶନ କରୁଛେ। ଏପଟେ ମାଳଟିଏ ଦେଖନ୍ତୁ ଆପଣମାନେ, ପ୍ରଭୁ ପିନ୍ଧିଲେ, ଯେଉଁ ପୁଷ୍ପ ଆଉ ତୁଳସୀର ଶୃଙ୍ଗାର, ମହାପ୍ରଭୁଙ୍କର ପୁଷ୍ପ ଆଉ ତୁଳସୀର ଶୃଙ୍ଗାର ଦେଖନ୍ତୁ। ପୁଷ୍ପ ତୁଳସୀ ଶୃଙ୍ଗାର ଆରମ୍ଭ ହେଲା, ପୁଷ୍ପ ଆଉ ତୁଳସୀର ଶୃଙ୍ଗାର, ମହାପ୍ରଭୁ ବେଶ ଆରମ୍ଭ ହେଲା ପ୍ରଭୁଙ୍କର। ଏପଟେ ନୀଳଚକ୍ର ପତିତ ପାବନ ପତାକା। ଆଜି ବୃହସ୍ପତିବାର, ଆଜି ଗୁରୁବାର। ଗୁରୁବାର କେତେ କଥା କେତେ କ'ଣ ହୁଏ ବଡ଼ ଦେଉଳରେ। ଆମେ ସିନା ଗୁରୁବାର ବୋଲି ଜାଣୁଛେ, ଆମେ ଲକ୍ଷ୍ମୀଙ୍କ ପୂଜା କରୁ। ଗୁରୁବାର କେତେ କଥା ଅଛି ବଡ଼ ଦେଉଳ ଭିତରେ, ଶ୍ରୀମନ୍ଦିର ଭିତରେ। ଗୁରୁବାର ମାଜଣା, ଗୁରୁବାର ଏକାନ୍ତ, ଆଉ ଗୁରୁବାର କେତେ କଥା। ତ ମହାପ୍ରଭୁ ତାଙ୍କ ଲୀଳା କିଏ ବୁଝିବ? ତ ପୁଷ୍ପ ତୁଳସୀର ଯେଉଁ ବେଶ ମହାପ୍ରଭୁ ହେଉଛନ୍ତି, ଶୃଙ୍ଗାର ଯେଉଁ ଫୁଲର ଆଉ ତୁଳସୀର ଯେଉଁ ଶୃଙ୍ଗାର ପ୍ରଭୁ ହୁଅନ୍ତି, ଇଏ ସ୍ୱତନ୍ତ୍ର ଶୃଙ୍ଗାର, ଇଏ ସ୍ୱତନ୍ତ୍ର ଶୃଙ୍ଗାର ମହାପ୍ରଭୁଙ୍କର। ଆପଣମାନେ ଆଜ୍ଞା ଇଏ ଦିଅଁ ଏମିତିକା ଦିଅଁ, ଆଙ୍କର ବସ୍ତ୍ର ଫୁଲ ତୁଳ ଅଳଙ୍କାର ବିଷୟରେ ଯଦି ଚର୍ଚ୍ଚା ହେବ ସରିବନି। କି ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି, ଲୁଗାଙ୍କର କମ। ଆଜି ଗୁରୁବାର, ମାନେ ଗୁରୁବାରରେ ହଳଦିଆ ରଙ୍ଗ ନାଇଁ ପିନ୍ଧିବେ କୋଉଟା, ଚାଦର ପକେଇବେ କୋଉଟା, ବାର ଅନୁସାରେ ମହାପ୍ରଭୁଙ୍କର ବାର ଲାଗି ଲୁଗା ବୋଲି ଅଛି। ଆଜି ଗୁରୁବାର ଦେଖନ୍ତୁ ହଳଦିଆ ରଙ୍ଗର ବସ୍ତ୍ର। ଯେମିତି ଅବକାଶ ନୀତି ସରିବ, ଅବକାଶ କହିଲେ କ'ଣ? ଅବକାଶ ନୀତି କହିଲେ ଦନ୍ତଧାବନ ଆଉ ସ୍ନାନକୁ ଇଏ ଅବକାଶ ବୋଲି କୁହାଯାଏ। ଏପଟେ ଅରୁଣ ସ୍ତମ୍ଭ ନାଇଁ, ଏପଟେ ଅରୁଣ ବିରାଜମାନ କରିଛନ୍ତି ଏ ସ୍ତମ୍ଭ ଉପରେ। କାହିଁକି ଏଠି ଅଛନ୍ତି ଜଗନ୍ନାଥ ନିଜେ ହେଉଛନ୍ତି ସୂର୍ଯ୍ୟ। ଇଏ ଦିଅଁ ସବୁ, ଇଏ ମହାପ୍ରଭୁ ହେଉଛନ୍ତି ସବୁ, ଇଏ ହେଉଛନ୍ତି ସୂର୍ଯ୍ୟ, ଇଏ ହେଉଛନ୍ତି ସବୁ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଏହା ସହିତ ଶ୍ରୀମନ୍ଦିର ଦର୍ଶନ ଆମେ କରୁଛେ ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ। ଦେଖନ୍ତୁ ଆପଣମାନେ, ସିଂହଦ୍ୱାରରେ ବର୍ତ୍ତମାନ ଅନେକ ଭକ୍ତମାନଙ୍କୁ ମଧ୍ୟ ଆମେ ଦେଖୁଛେ। ବର୍ଷା ହେଲେ ମଧ୍ୟ ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ମହାପ୍ରଭୁ ଗୋଟିଏ କୈବଲ୍ୟନାଥ ଜଗଦୀଶ, ଅନେକ ପୁଷ୍ପରେ ଅଳଙ୍କାର ମହାପ୍ରଭୁ ଧାରଣ କରିଥାନ୍ତି। ଗୋଟିଏ ପରେ ଗୋଟିଏ ପୁଷ୍ପ ଅଳଙ୍କାରକୁ ଦେଖନ୍ତୁ। ପୁଷ୍ପ ମୂଳେ ବସେଦ ବ୍ରହ୍ମା ପୁଷ୍ପ ମଧ୍ୟେ ତୁ କେଶବ। ଆମେ ଯେଉଁ ପୁଷ୍ପ ଆଉ ତୁଳସୀ ଶୃଙ୍ଗାର ମହାପ୍ରଭୁଙ୍କର ଏ ସମ୍ପର୍କରେ ଶୁଣୁଛେ, ପୁଷ୍ପର ବହୁତ ମହିମା। କାରଣ ପୁଷ୍ପଟା କ'ଣ? ଫୁଲଟା ହେଉଛି ପ୍ରକୃତିର ସର୍ବଶ୍ରେଷ୍ଠ ସୁକୁମାର ଉପାଦାନ। ଫୁଲଠାରୁ ଆଉ ବଡ଼ ଜିନିଷ କ'ଣ ଅଛି? ଫୁଲ ଆଉ ତୁଳସୀ ଗ୍ରହଣରେ ମହାପ୍ରଭୁ ଯେମିତି ଆନନ୍ଦ ଲାଭ କରନ୍ତି, ଅନନ୍ୟ ପୁଷ୍ପାଳଙ୍କାରରେ ମଣ୍ଡିତ ହେଇକରି ମହାପ୍ରଭୁ ସେମିତି ପ୍ରୀତ ହୁଅନ୍ତି, ଭାରି ଖୁସି ହୁଅନ୍ତି। ସେଇଥିପାଇଁ ତ ବିଷ୍ଣୁ ସହସ୍ର ନାମରେ କହିଲେ ପୁଷ୍ପହାସ ପ୍ରଜାଗର। ସେଥିପାଇଁ ଯେତେ ବେଶ ଯେତେ ଶୃଙ୍ଗାର, ସବୁ ଶୃଙ୍ଗାର ମଧ୍ୟରୁ ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ପ୍ରିୟ ଶୃଙ୍ଗାର। ଯେତେ ବେଶ, କାହାକୁ କୋଉ ବେଶ ଭଲ ଲାଗେ? ମହାପ୍ରଭୁଙ୍କୁ ଫୁଲ ବେଶ ଭଲ ଲାଗେ। ଜଣେ ଭକ୍ତ ଆସି ସେ କହେ ମୋତେ ସୁନା ବେଶ ଭଲ ଲାଗେ। ଆଉ ଜଣେ ଭକ୍ତଙ୍କୁ ପଚରା ହବ ତମକୁ କୋଉ ବେଶ? ସେ କହେ ମୋତେ ଚନ୍ଦନ ଲାଗି ବେଶ ଭଲ ଲାଗେ। ତମକୁ? ମୋତେ ନାଗାର୍ଜୁନ ବେଶ। ତମକୁ? ମୋତେ ଅମୁକ ବେଶ। କିଏ କେତେ ପ୍ରକାର କଥା କହିବେ। ମହାପ୍ରଭୁଙ୍କୁ ପଚରାଯିବ, ପ୍ରଭୁ ଆପଣଙ୍କୁ କୋଉ ବେଶ ଭଲ ଲାଗେ? ମହାପ୍ରଭୁ ପୁଷ୍ପ ବେଶ କୁହନ୍ତି। ପ୍ରଭୁଙ୍କର ପ୍ରିୟ ବେଶ ପୁଷ୍ପ ହାସ ପ୍ରଜାଗରହ। ପୁଷ୍ପ ବେଶରେ ମହାପ୍ରଭୁ ପ୍ରସନ୍ନ ହୁଅନ୍ତି। ସେଇଥିପାଇଁ ତ ସବୁ ଶୃଙ୍ଗାର ମଧ୍ୟରୁ ପୁଷ୍ପ ଶୃଙ୍ଗାର ମହାପ୍ରଭୁଙ୍କର ପ୍ରିୟ ଶୃଙ୍ଗାର। ମାନେ ଏମିତି ଏହାର ମହିମା କ'ଣ ଜାଣନ୍ତି? ମାନେ ସ୍ୱର୍ଣ୍ଣ ଅଳଙ୍କାର ଅପେକ୍ଷା ମହାପ୍ରଭୁଙ୍କର ଅଧିକ ପ୍ରିୟ ହେଉଛି ପୁଷ୍ପ ଅଳଙ୍କାର ଭୂଷଣ। ବଡ଼ ସିଂହାର ବେଶ ହେବ, ଗୋଟେ ସୁନା ଦେହରେ ରହିବନି। ସେ ରାହୁ ରେଖା ଚିତା ତ ଲାଗିଥାଏ ବର୍ଷ ତମାମ ରହିକିରି। ମକର କୁଣ୍ଡଳ ମଧ୍ୟ ପୁଷ୍ପରେ ତିଆରି ହେବ, ଫୁଲରେ ତିଆରି ହେବ। ଇଏ ପୁଷ୍ପକୁ ଭଲ ପାଆନ୍ତି ଦିଅଁ ଆମର, ଫୁଲକୁ ଭାରି ଭଲ ପାଆନ୍ତି। କାରଣ ପ୍ରକୃତିର ସର୍ବଶ୍ରେଷ୍ଠ ସୁକୁମାର ସୁନ୍ଦର ଉପାଦାନ ହେଲା ଫୁଲ। ଆଉ ଦେଖିବେ, ଏଇଥିପାଇଁ ଧୂପ ବେଶ ହଉ, ପର୍ବପର୍ବାଣୀରେ ମହାପ୍ରଭୁଙ୍କର ପ୍ରତ୍ୟେକ ବେଶରେ ପୁଷ୍ପ ଅଳଙ୍କାରର ଅଧିକ ବ୍ୟବହାର ପରିଲକ୍ଷିତ ହୋଇଥାଏ ବଡ଼ଦେଉଳରେ। ଆଉ ପ୍ରତ୍ୟେକ ଦିନ ସବୁଦିନ ଯେଉଁ ଧୂପ, ନିତ୍ୟ ଧୂପ, ଧୂପ ବେଶରେ ଯେଉଁ ଫୁଲ ପୁଷ୍ପ ଅଳଙ୍କାର ଗୁଡ଼ିକ ଲାଗେ, ମାନେ ବଡ଼ସିଂହାର ବେଶରେ ଲାଗୁଥିବା ପୁଷ୍ପ ଅଳଙ୍କାର ଭଳି ବହୁତ ହୋଇନଥିଲେ ମଧ୍ୟ ବଡ଼ସିଂହାରରେ କ'ଣ ବହୁତ ଫୁଲ ଲାଗେ। ଓହ, ବଡ଼ସିଂହାର ବେଶ ଆଉ ଶ୍ରୀଅଙ୍ଗ ଦୁଶୁ ନଥିବ, କେବଳ କଳା ଶ୍ରୀମୁଖ ଦେଖାଯାଉଥିବେ। ସବୁଆଡ଼େ ତ ଫୁଲ। ଏମିତି ଦିଅ ରାତ୍ରିରେ ଶୟନ କରିବା ପୂର୍ବରୁ ତାଙ୍କର ସବୁଆଡ଼େ ପୁଷ୍ପ ବିମଣ୍ଡିତ। ଭାରତଟା ଯାକ ଯେତେ ମନ୍ଦିର, ସବୁ ମନ୍ଦିରକୁ ଯିବେ, ଦିଅଁ ଫୁଲ ଓହ୍ଲେଇବେ, ଏଠି ନୁହଁ, ଏଠି ପିନ୍ଧିବେ। ଆଉ ଏଠି ଯେତିକି ପିନ୍ଧିବେ 25-30 ବଗିଚାର ଫୁଲ। ହଁ, ଏମିତି ଠାକୁର ପୁଷ୍ପପ୍ରିୟ ଠାକୁର। ଆଉ ସୁନା ଅଳଙ୍କାର ଠାରୁ ମହାପ୍ରଭୁ ପୁଷ୍ପ ଅଳଙ୍କାରକୁ ଅଧିକ ଭଲ ପାଆନ୍ତି। ଆଉ ମହାପ୍ରଭୁ ପ୍ରତ୍ୟେକ ଧୂପ ବେଶରେ ମହାପ୍ରଭୁଙ୍କୁ ଫୁଲ ତୁଳସୀ ନିର୍ମିତ ବହୁ ପ୍ରକାରର ବହୁବିଧ ପୁଷ୍ପ ଅଳଙ୍କାର ଲାଗି କରାଯାଇଥାଏ। ଆମର ଶାସ୍ତ୍ର କ'ଣ କହିଲେ, ପୁଷ୍ପମୂଲେ ବସେଦ ବ୍ରହ୍ମା, ପୁଷ୍ପମୂଲେ ବସେଦ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ କେଶବ, ପୁଷ୍ପାଗ୍ରେ ତୁ ମହାଦେବୋ, ଜଳେ ସର୍ବାଶ୍ଚ ଦେବତାଃ। ମାନେ ପୁଷ୍ପର ମହିମା, ପୁଷ୍ପର ବହୁତ ଅନେକ ମହିମା। ଆଉ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ବ୍ୟବହୃତ ପୁଷ୍ପ ଗୁଡ଼ିକ ଆମେ ଦେଖିଛେ କ'ଣ ହୁଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଶ୍ରୀ ଯେଉଁମାନଙ୍କର ଯେଉଁ ସେବା ପୂଜାରେ ଯେଉଁ ଦେଖନ୍ତୁ ବର୍ତ୍ତମାନ ପାଇଁ ଯେମିତି ବେଶ ସରିଲା, ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି କରୁଛନ୍ତି ପ୍ରଭୁଙ୍କୁ। କର୍ପୂର ଲାଗି, ବେଶ ପରେ କର୍ପୂର ଲାଗି ହେବ। କେତେ କଥା ରହିଛି, ଜଣେ ଲୋକ ସବୁ ମନେ ରଖିପାରିବନି, ଜଣେ ଲୋକ ସବୁ ମନେ ରଖିପାରିବନି। ନାଇଁ, ଜଣେ ଲୋକକୁ ପଚାରିବେ ସେ ସବୁ କଥା କହିପାରିବନି। ଇଏ ଏମିତିକା ଜାଗା, ଏଠି ପରା ପ୍ରତ୍ୟେକ ଦିନର ଘଟଣା ଲେଖା ହେଇକି ରହୁଛି, ଦେଉଳକରଣ ଲେଖୁଛନ୍ତି। ଆମେ ଯେଉଁ କହୁଛେ ମାଦେଳା ପାଞ୍ଜି, ମାଦେଳା ପାଞ୍ଜିଟା କ'ଣ? ଆମେ ବେଳେବେଳେ ଆପଣମାନେ ଶୁଣିଥିବେ, ମୋର ବାପା ମା ଭାଇ ଭଉଣୀମାନେ, ମାଦେଳା ପାଞ୍ଜିଟା କ'ଣ? ଏଇ ଯେଉଁ ମାଦେଳା ପାଞ୍ଜି ଏଇଟା କ'ଣ? ଏଇଟା ହେଉଛି ମହାପ୍ରଭୁଙ୍କ ଡାଇରୀ। ଆପଣମାନେ ମଧ୍ୟ ଆପଣମାନଙ୍କ ଭିତରୁ ଅନେକ ଡାଇରୀ ଲେଖନ୍ତି। ଆଜି ଦିନରେ କ'ଣ କ'ଣ ଘଟିଲା ତାକୁ ରାତ୍ରିରେ ଗୋଟେ ଡାଇରୀରେ ଲେଖା ହେଲା, ସେ ରହିଲା ନାଇଁ। ସେମିତି ମାଦେଳା ପାଞ୍ଜିଟା ହେଉଛି ଶ୍ରୀମନ୍ଦିରର ଗୋଟେ ଡାଇରୀ। କେଉଁ କାଳରୁ ଦେଉଳକରଣ ତାକୁ ପ୍ରତ୍ୟେକ ଦିନ ଲେଖିବେ, ଆଜି କ'ଣ ହେଇଛି ତାକୁ ଲେଖିଦେବେ। ଏଠି ଯାହା ହେଇଯାଏ ସେଇଟା ଇତିହାସ, ସେଇଟା ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ରହିଯାଏ। ଏମିତିକା ଦିଅ ମହାପ୍ରଭୁ। ଆଉ କାଳିଆ ସାନ୍ତଟି, କାଳିଆ ସାନ୍ତ। ତେଣୁ ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର ଏବଂ ତାଙ୍କର ସେବା ପୂଜାରେ କେଉଁ କେଉଁ ଫୁଲ ଲାଗେ, ବଡ଼ଦେଉଳରେ କେଉଁ କେଉଁ ଫୁଲ ବ୍ୟବହାର କରାଯାଏ? ଟଗର, ତରାଟ, ଚମ୍ପା, ଗେଣ୍ଡୁ, ଜୁଇ, ମାଳତୀ, ମଲ୍ଲି, ଆମର ଗୋଲାପ, ରଜନୀଗନ୍ଧା, ଜାଇ। ଏଇଠି ଗୋଲାପ କଥାକୁ ଅନେକ କ'ଣ କହନ୍ତି, ଗୋଲାପଟା ଆମ ଦେଶର ଫୁଲ ନୁହଁ। ନାଇଁ, ଭୁଲ ଏଇଟା। ଦେଶୀ ଗୋଲାପ ଅଛନ୍ତି, ଅଛି, ବିଦେଶୀ ଗୋଲାପ ମଧ୍ୟ ରହିଛନ୍ତି। କିନ୍ତୁ ଗୋଲାପ ସମ୍ପର୍କରେ ଆମ ଶାସ୍ତ୍ରରେ ଯେଉଁ ପାଟଳି ପୁଷ୍ପ, ସେଇଟା କ'ଣ କି? ସେବନ୍ତିକା ବକୁଲ ଚମ୍ପକ ପାଟଲାବ୍ଜୈ, ଏଇଟା ପରା ଗୋଲାପ ଫୁଲ। ଗୋଲାପ ଫୁଲ ମଧ୍ୟ ଶ୍ରୀମନ୍ଦିରରେ ବ୍ୟବହାର କରାଯାଏ। ସୁଗନ୍ଧରାଜ, ରଙ୍ଗଣୀ, ରଙ୍ଗଣୀ ଧଳା, ନାଲି, ଗୋଲାପୀ, ସେବତୀ। ଆଉ ଗୋଟେ ଅଛି ଆମର ଅଗସ୍ତି ଫୁଲ। ଆପଣମାନେ ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ଚିତାରେ ଯେଉଁ ଫୁଲ ଲାଗିଛି, ମାନେ ତିଳକ ହେଇଛି ଯେଉଁଥିରେ, ଅଗସ୍ତି ଫୁଲରେ କେମିତି ହେଇଛି ତିଳକ, ସେଟା ହେଉଛି ଅଗସ୍ତି ଫୁଲ। ମହାପ୍ରଭୁ ଭାରି ଭଲ ପାଆନ୍ତି ଅଗସ୍ତି ଫୁଲକୁ। ଅଗସ୍ତି ଫୁଲ, ଗଙ୍ଗଶିଉଳି, ସେବତୀ, ମରୁଆ, ବ୍ରହ୍ମକମଳ, ଗୁରୁଦୋଲାଙ୍ଗ, କିଆ, ପଦ୍ମ, କୁନ୍ଦ, ଧଳା ନାଲି କରବୀର, ଦୟଣା, ମରୁଆ, ଏ ବିଭିନ୍ନ ପ୍ରକାରର ମାନେ ବଣପୁଷ୍ପ, ଶୁକ୍ଳ, ସ୍ଥଳପଦ୍ମ, ବଉଳ, ମଣ୍ଡା, ମାଣିକି ଚାନ୍ଦି ଗୋଟେ ଫୁଲ ଅଛି, ଇଏ ତୁଳସୀ, ଏଇ ସମସ୍ତ ଦ୍ରବ୍ୟରେ ମହାପ୍ରଭୁଙ୍କର ପୁଷ୍ପ ପ୍ରସ୍ତୁତ, ମାଲ୍ୟ ଅଳଙ୍କାର, ପୁଷ୍ପ ଅଳଙ୍କାର ପ୍ରସ୍ତୁତ କରାଯାଏ। ଲକ୍ଷ୍ମୀ ଠାକୁରାଣୀଙ୍କର ଦର୍ଶନ। ହରି ହରି ବୋଲ ମା, ମା ସଂସାରର ମଙ୍ଗଳ କର ମା। ହେ ଲକ୍ଷ୍ମୀ, ଦେଖନ୍ତୁ ଲକ୍ଷ୍ମୀ, ଇଏ ତୋରଣ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ମାଙ୍କୁ ପ୍ରଣାମ କରିବା। ଭଗବତୀ ଲକ୍ଷ୍ମୀଙ୍କୁ ଜାଣନ୍ତି କେତେ ଦୟାମୟ ହେଉଛନ୍ତି ଲକ୍ଷ୍ମୀ। ଦେଖନ୍ତୁ ମାଙ୍କର ସ୍ୱରୂପକୁ ଦର୍ଶନ କରନ୍ତୁ। ଅରୁଣ କମଲ ସଂସ୍ଥା ତଦ୍ରଜ ପୁଞ୍ଜବର୍ଣ୍ଣାಂ କରଯୁଗଲଧୃତେ ଷ୍ଟାଭିତି ଯୁଗ୍ମାମ୍ବୁଜାଚ ମଣିମୟ ମୁକୁଟାଦ୍ୟା କୃତା କଳ୍ପଜାଲେ ଭବତୁ ଭୁବନ ମାତା ସନ୍ତତಂ ଶ୍ରିୟୈ ନଃ। ମାନେ ମା ବସିଛନ୍ତି କେମିତି? ରକ୍ତପଦ୍ମ ଉପରେ, ରକ୍ତପଦ୍ମ ଉପରେ ଆସୀନ। ଆଉ ଯିଏ ସେଇ ପଦ୍ମରଜର ରକ୍ତବର୍ଣ୍ଣକୁ ଧାରଣ କରିଛନ୍ତି, ଯିଏ ଦୁଇ ହାତରେ ବର ଆଉ ଅଭୟ ମୁଦ୍ରା, ଅନ୍ୟ ଦୁଇଟି ହାତରେ ପଦ୍ମ ଧରିଥାନ୍ତି, ଯିଏ ମଣିମୟ ମୁକୁଟ ସମେତ ନାନାବିଧ ଅଳଙ୍କାରରେ ଭୂଷିତା, ସିଏ ଭୁବନ ଜନନୀ ସର୍ବଦା ଆମ୍ଭମାନଙ୍କ ପାଇଁ ଐଶ୍ୱର୍ଯ୍ୟ ଦିଅନ୍ତୁ, ମଙ୍ଗଳ କରନ୍ତୁ। ଆଜି ଗୁରୁବାର, ମା ଲକ୍ଷ୍ମୀ ଶାନ୍ତରେ ଆମମାନଙ୍କ ଉପରେ କୃପା କରନ୍ତୁ। ଏପଟେ ମହାପ୍ରଭୁଙ୍କର ବେଶ ସବୁ ଏଇଠି ବଢ଼ିଛନ୍ତି, ବେଶ ଏଇଠି ସରିଛନ୍ତି। ତ ଆମେ ପୁଷ୍ପ ଅଳଙ୍କାର ଆଭୂଷଣ ସମ୍ପର୍କରେ ମହାପ୍ରଭୁଙ୍କର ଶ୍ରବଣ କରୁଛେ। ଆମର ଯାହା ବିଷୟ, ଆମର ଯାହା ପ୍ରସଙ୍ଗ, ଆମେ ମାନେ ଶ୍ରବଣ କରିବା ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛେ, ତ ଆଉ ଗୋଟିଏ ପଟେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ମୁଁ ଯେଉଁ କଥା ଆପଣମାନଙ୍କୁ କହୁଥିଲି ଯେ ମହାପ୍ରଭୁଙ୍କର ଫୁଲ ଆଉ ତୁଳସୀ ଶୃଙ୍ଗାର, ପୁଷ୍ପ ଆଉ ତୁଳସୀ ଶୃଙ୍ଗାର ଶୁଣୁଛନ୍ତି ଆପଣମାନେ। ପୁଷ୍ପ ତୁଳସୀ ଶୃଙ୍ଗାର ସମ୍ପର୍କରେ କେଉଁ କେଉଁ ଫୁଲ ମହାପ୍ରଭୁ ସ୍ୱୀକାର କରନ୍ତି? ସବୁ ଫୁଲ ନୁହଁ। ଅନେକ ସ୍ଥାନରେ କିଏ ମନ୍ଦାର ଫୁଲ ଲଗେଇଦେଲେଣି ଦିଅଙ୍କୁ, ନାଇଁ ନା, ସେମିତି ନୁହଁ। କେଉଁ କେଉଁ ଫୁଲ ପିନ୍ଧିବେ ଶାସ୍ତ୍ର ତାହା ବି ନିର୍ଦ୍ଦେଶ କରିଛନ୍ତି। କିଏ କେଉଁ କେଉଁ ଫୁଲ ଦେବତାଙ୍କୁ କେଉଁ ଫୁଲ ଅର୍ପଣ କରାଯିବ ତାର ମଧ୍ୟ ବିଧାନ ରହିଛି। ତ ଏହି ସମସ୍ତ ପ୍ରକାରର ପୁଷ୍ପ ବ୍ୟବହାର କରାଯାଏ ଶ୍ରୀମନ୍ଦିର ଭିତରେ। ଆଉ ଶ୍ରୀଦେବୀ ଭୂଦେବୀ ତୁଳସୀ ବିହୀନ ଫୁଲ ମାନେ ପୁଷ୍ପମାଲ୍ୟରେ ସୁସଜ୍ଜିତ ହେଇଥାନ୍ତି। ଶ୍ରୀଦେବୀ ଭୂଦେବୀଙ୍କୁ ତୁଳସୀ ଲାଗିକିରି ଦିଆହେବନି, ତାଙ୍କୁ ଯାହା ଦିଆହେବ ସେଥିରେ ତୁଳସୀ ରହିବନି। ଆଉ ମହାପ୍ରଭୁଙ୍କ ଠାରୁ ଯେଉଁ ମାଳଟି ମଇଲମ ହେଇକିରି ଲକ୍ଷ୍ମୀଙ୍କ ପାଖକୁ ଯାଏ, ତା ଦେହରୁ ତୁଳସୀ କଢ଼ା ହେଇଯାଏ, ତୁଳସୀ କଢ଼ା ହେଇକି ଯିବ, ତେଣୁ ତୁଳସୀ ରହିବନି। ଆଉ ମାଧବଙ୍କ ଗଭାରେ ତୁଳସୀ, ଅଙ୍ଗରେ ଫୁଲମାଳ ଏମିତି ଦିଆଯାଇଥାଏ। କେଉଁଠି କ'ଣ ଲାଗେ, ଯାହା ଆରମ୍ଭରୁ ହେଇଛି ସେଇଆ ଏପର୍ଯ୍ୟନ୍ତ ମଧ୍ୟ ହେଉଛି। ହଜାର ହଜାର ବର୍ଷ ଧରି ଯେଉଁ ପରମ୍ପରା, ଏବେ ମଧ୍ୟ ସେଇ ପରମ୍ପରା। ଇଏ ମହିମା ଜଗନ୍ନାଥ ମହାପ୍ରଭୁଙ୍କର। ଇଏ ଗୋଟିଏ ଜାଗା ଆଜ୍ଞା, ଇଏ ଗୋଟିଏ ଜାଗା ଅଛି ଭାରତବର୍ଷରେ, ଆଉ କେଉଁଠି କିଛି ନାହିଁ, ଆଉ ସବୁ ଲୁପ୍ତ, ସବୁ ସରିଗଲାଣି। ଏଠି ମହାପ୍ରଭୁଙ୍କର ସବୁ ଅଛି। ସେମିତି ମହାପ୍ରଭୁଙ୍କର ପ୍ରିୟ ସେବକମାନେ ତାକୁ ସୁରକ୍ଷିତ ରଖିଛନ୍ତି। ତେଣୁ ଏଠି ବିଧିବିଧାନ ବଡ଼ କଠିନ। ସେବକ ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା ନ ସରିଥିବ, ମାନେ ଏତେ ନିଷ୍ଠା ସିଂହାରୀ ସେବକ, ସିଏ ଯିବେ ମହାପ୍ରଭୁଙ୍କର ପାଳି ଖଟିବାକୁ, ପାଳିଆ ପୁଷ୍ପାଳକ, ଅବକାଶ ନ ସରିବା ପର୍ଯ୍ୟନ୍ତ ପାଣି ପିଇବେନି, ଜଳ ପିଇବେନି। ଅବକାଶ କେତେବେଳକୁ ହେବ, କ'ଣ ହେବ ତାହା କେହି ଜାଣିନାହାନ୍ତି। ପାଣି ପିଇ ନଥିବେ, ସେମିତି ଥିବେ। କମ ନିଷ୍ଠା କି? ଆପଣମାନେ ଜାଣନ୍ତି ଏଠି ସେବକଙ୍କର କେତେ ମହିମା। ଆମେ ଯେଉଁ ପୂଜାପଣ୍ଡା ସାମନ୍ତ ମହାଭାଗ ସେବକଙ୍କୁ ଦେଖୁଛେ ବର୍ତ୍ତମାନ, ଦେଖନ୍ତୁ ବେଶ ସରି ପ୍ରଣାମ କଲେ। ପୂଜାପଣ୍ଡା ସାମନ୍ତ ମହାଭାଗ ଯେତେବେଳେ ଭୋଗରେ ବସନ୍ତି, ପୂଜାରେ ବସନ୍ତି, ମାନେ ଏଠି କ'ଣ ମହିମା। ଜଗନ୍ନାଥ ମହାପ୍ରଭୁଙ୍କୁ ଶେଷରେ ଆଶୀର୍ବାଦ ଦିଅନ୍ତି ପୂଜାପଣ୍ଡା ସାମନ୍ତ, ଆଶୀର୍ବାଦ ଦିଅନ୍ତି। ଗୋଟେ ସ୍ୱସ୍ତି ବାଚନ ଗୋଟେ ଅଛି, ମହାପ୍ରଭୁଙ୍କୁ ଆଶୀର୍ବାଦ ଦିଅନ୍ତି ପୂଜାପଣ୍ଡା ସାମନ୍ତ ସେବକ। ଏଠି ସେବକର କେତେ ମହିମା, କେତେ ମହିମା। ନିଜେ ନାରାୟଣ ହେବେ ତାହେଲେ ନାରାୟଣଙ୍କୁ ପୂଜା କରିବେ, ପୂଜା ସରିଲେ ପୁଣି ନାରାୟଣଙ୍କୁ ସେଠି ଥୋଇ ଦେଇକିରି ସ୍ୱ ଦେହକୁ ଧାରଣ କରି ଆସିବେ। କେତେ ପ୍ରକାରର ତତ୍ତ୍ୱ ଆ ଭିତରେ, କେତେ ପୂଜା, କେତେ ରୀତି, କେତେ ନୀତି, କେତେ ନିୟମ, କେତେ କଥା ବଡ଼ଦେଉଳରେ। ଅରୁଣ ସ୍ତମ୍ଭ ଆମେ ପୁଣି ଦେଖୁଛେ, ସୁନ୍ଦର ଭାବରେ ଦେଖନ୍ତୁ। କଳା ମୁଗୁନି ପ୍ରସ୍ତରର ଇଏ ଦିବ୍ୟ ସ୍ତମ୍ଭଟି ଆଜି ମଧ୍ୟ କୋଣାର୍କର ସେ ଗାଥାକୁ କହିଦେଉଛି। ନାଇଁ, ଆଜି କିଛି ନ କହିକିରି ମଧ୍ୟ ସିଏ କହିଦେଉଛି ମୁଁ କିଏ, କେଉଁଠୁ ଆସିଛି, କ'ଣ ପାଇଁ ଏଠି ଅଛି। ଏପଟେ ମହାପ୍ରଭୁ ହସୁଛନ୍ତି, କର୍ପୂର ଲାଗିଛି। କର୍ପୂର କେଉଁଠି ଲାଗିଛି? ଅଧର ଚାରିପଟେ, ନୟନ ଚାରିପଟେ। କୁଆଡ଼େ ଦେଖିବ ଆଖି, ଆଖି ବିଚଳିତ ହେଇଯାଉଛି। ଆଖି କହୁଛି ମୁଁ ଆଖିକି ଦେଖିବି ନା ପାଟିକି ଦେଖିବି ନା ମୁଖକୁ ଦେଖିବି, ମୁଁ ତ ହଜିଯାଉଛି ତା ଭିତରେ ଇଏ ଦିଅଙ୍କୁ ଦେଖିଦେଲା ପରେ। ତ ମହାପ୍ରଭୁଙ୍କୁ ଯେଉଁ ତୁଳସୀ ପୁଷ୍ପ ତୁଳସୀର ଶୃଙ୍ଗାର ଆମେ ଚର୍ଚ୍ଚା କରୁଛେ, ମାଧବଙ୍କ ଗଭାରେ ତୁଳସୀ ରହିବ, ଅଙ୍ଗରେ ଫୁଲମାଳ ମାନେ ପରିଧାନ କରାଯିବ। ଆଉ ଜଟ ହୋଇନଥିବ ଯେଉଁ କଳା ତୁଳସୀ, ଜଟ ହୋଇନଥିବ ସେ ତୁଳସୀ, ସେ ତୁଳସୀକୁ ଚନ୍ଦନ ଆଉ କର୍ପୂର ତାକୁ ମିଶେଇକିରି ସମିଶ୍ରିତ କରି ସିଏ ମହାପ୍ରଭୁଙ୍କର ନାଭି, ତିନି ଦିଅଙ୍କର ନାଭି ଦେଶରେ ଅର୍ପଣ କରାଯାଏ। ତାକୁ କ'ଣ କୁହନ୍ତି? ନଖ ତୁଳସୀ ବା ଲକ୍ଷ ତୁଳସୀ ବୋଲି ମଧ୍ୟ କୁହାଯାଏ, ନଖ ତୁଳସୀ। ଆଉ ଠାକୁରମାନଙ୍କୁ ଅଣସର ସମୟରେ ଦଶମୀ ପର୍ଯ୍ୟନ୍ତ ତୁଳସୀ ଲାଗିବନି, ଖାଲି ବାସନା ଫୁଲ, ଖାଲି ବାସନା ଫୁଲ। ତେଣୁ ଇଏ ମହିମାମୟ ମହାପ୍ରଭୁ ଆଙ୍କର ଏଠି କେତେ କଥା, କେତେ ଲୀଳା ମହାପ୍ରଭୁଙ୍କର। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, କାହୁଁ ଜାଣିବେ ମାନବ, କିଏ ଜାଣିବ? ହେ ମହାପ୍ରଭୁ, ଜଗତର ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ ମହାପ୍ରଭୁ। ଆପଣମାନେ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ। ଆଜିର ବେଶ ଆପଣମାନେ ଦେଖୁଛନ୍ତି, ଗୁରୁବାରର ବେଶ। ଶ୍ରବଣ କରୁଥିଲେ ଆମେ ପୁଷ୍ପ ଆଉ ତୁଳସୀ ଅଳଙ୍କାର ସମ୍ପର୍କରେ।
ଶୃଙ୍ଗାର ସମ୍ପର୍କରେ। ମହାପ୍ରଭୁଙ୍କର ପୁଷ୍ପ ତୁଳସୀ ଶୃଙ୍ଗାର, ଫୁଲର କେମିତି ବେଶ ହୁଅନ୍ତି, କେଉଁ କେଉଁ ଫୁଲ ଲାଗେ, ତୁଳସୀ କେମିତି ତୁଳସୀ ଲାଗିବ, ଯାହା ଆମେ ପାରିବା ଆମେ ଭାବିବା ତାକୁ ଆଣିକିରି ଛିଡ଼େଇକିରି ଲଗେଇଦେବା, ନା, ଏଠି ତାହା ନୁହଁ, ଏଠି ତାହା ନୁହଁ। ଏଠି ତୁଳସୀ କେତେ ପ୍ରକାର, ଜଟା ହେଇନଥିବ ସେ ତୁଳସୀ, ଯେଉଁ ତୁଳସୀରେ ଜଟା ହେଇନଥିବ, ଛୋଟିଆ ଛୋଟିଆ ତୁଳସୀ, ନଖ ତୁଳସୀ ବୋଲି ତାକୁ କୁହାଯାଏ। ସେ ତୁଳସୀ ଆସିବ, ତା ଦେହରେ ଚନ୍ଦନ କର୍ପୂର ମିଶ୍ରିତ ହେଇକି ମହାପ୍ରଭୁଙ୍କ ନାଭିରେ ଦିଆଯିବ। ତାକୁ ଲକ୍ଷ ତୁଳସୀ ବା ନଖ ତୁଳସୀ ବୋଲି ତାକୁ କୁହାଯାଏ। ଆହା, କେତେ ପ୍ରକାର କଥା, କ'ଣ କ'ଣ ଲାଗେ ଏଠି ମହାପ୍ରଭୁଙ୍କୁ। ଯାହା ଆମେ ବହିରେ ପଢ଼ୁଛେ ସେ କିଛି ନୁହଁ, ସେ କିଛି ନୁହଁ ଆଜ୍ଞା। କି ସମୁଦ୍ରରେ ଆମେ ଯଦି କୁଶଟିଏ ବୁଡ଼େଇବା, ସେ କୁଶରେ ଯେତିକି ସମୁଦ୍ରରୁ ପାଣି ଆସିବ, ଇଏ ସେତିକି ନାଇଁ। ପୁଣି ବହିରେ ଯାହା ଲେଖା ହେଇଛି ସେ ସମ୍ପୂର୍ଣ୍ଣ ଠିକ୍ ତାହା ମଧ୍ୟ କେହି କହିପାରିବେନି। ସେଠି ହୁଏ କ'ଣ, ମହାପ୍ରଭୁଙ୍କ ସେବକମାନେ ଜାଣନ୍ତି, ସେବକମାନେ ଅନ୍ତଃ କଥା କହିବେ, ଭିତର କଥା କହିବେ ନାହିଁ। ଇଏ ସର୍ବମ ଯେଉଁ ଦିଅଙ୍କର ରହସ୍ୟକୁ ଦେବତା ଜାଣିନାହାନ୍ତି, ଆମେ ତାକୁ କେମିତି ଜାଣିବା? ସେତିକି ଜାଣିବା ଯେତିକି ମହାପ୍ରଭୁ ଜଣାନ୍ତି, ସେତିକି ବୁଝିବା ଯେତିକି ମହାପ୍ରଭୁ ବୁଝେଇ ଦିଅନ୍ତି। କିଏ ଜାଣିବ? ଯାହାଙ୍କର ଦୟା ହେଇଗଲେ ମୁଁ କହଇ ବାଚାଲ ପଙ୍ଗୁ ଚଢ଼ଇ ଗିରି ବର ଗହନ। ମୁକ ବାଚାଳ ହେଇଯାଏ, ପ୍ରବଚନ କରିବ ମୁକ, ପଙ୍ଗୁ ପର୍ବତ ଲଙ୍ଘିଯିବ ପ୍ରଭୁଙ୍କ କୃପା ହେଇଗଲେ। ଯଦି ପ୍ରଭୁଙ୍କର କୃପା ହେବନି, ଯେତେ ବଡ଼ ବିଦ୍ୱାନ ହଉ ବଚନ ବାହାରିବନି ପାଟିରୁ। ଯଦି ପ୍ରଭୁଙ୍କର କୃପା ନ ହେବ, ଯେତେ ଶକ୍ତିଶାଳୀ ବଳିଷ୍ଠ ବ୍ୟକ୍ତିଟିଏ ହେଇଥାଉ ନା କାହିଁକି, ଏଇଠୁ ସେତିକି ବାଟ ଘୁଞ୍ଚି ପାରିବନି, ଚାଲିପାରିବନି ନାଇଁ। ପ୍ରଭୁ ଯଦି ଭଲରେ ରଖିବେ ତାର କେହି କିଛି କରିପାରିବେନି। ପ୍ରଭୁ ଯଦି କୋପ କରିବେ, ଖାଇବା ଥାଳିରୁ ଉଠିଯିବେ, ଖାଇବା ଥାଳିରୁ ଉଠିଯିବେ, ସୁନା ଥାଳିରେ ବଢ଼ାଇଥିବ ଖାଇପାରିବେନି। ମହାପ୍ରଭୁଙ୍କ କୃପାର ମହିମା, ଶରଣ ପଶିବା ତାଙ୍କର ଚରଣରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ବେଶ ସମ୍ପନ୍ନ ହୋଇଛନ୍ତି, ବଢ଼ିଛନ୍ତି, କର୍ପୂର ଲାଗି ମହାପ୍ରଭୁ ବସିଛନ୍ତି। ଆମେମାନେ ଅତି ସୁନ୍ଦର ଭାବରେ ଦେଖୁଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏବେ ସମୟ ଆସି ଉପସ୍ଥିତ, ସମୟ ସଂକେତ ଦେଲାଣି ଏଠି ଅଟକି ଯିବା ପାଇଁ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଭାବପୂର୍ଣ୍ଣ ସୁନ୍ଦର ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ସୁନ୍ଦର ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।